ମୁଁ ପ୍ରମୋଦ କିଶୋର ଜେନା, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଓଡ଼ିଶାର। ନିଶ୍ଚିତ ଭାବେ ଗଣତନ୍ତ୍ର ମହାନ ପର୍ବରେ ମୁଁ ସାମିଲ ହୋଇ ନିଜକୁ ଗର୍ବିତ ମନେ କରୁଛି ଏବଂ ପାରାଦୀପବାସୀ ଆପଣମାନେ ଜାଣିଛନ୍ତି, ସମସ୍ତେ ଏଠି ସଚେତନ ଭୋଟର। ଏମାନେ ସମସ୍ତେ ଠିକ୍ ସମୟରେ ଆସି ଭୋଟ ଦେଇଛନ୍ତି ଏବଂ ଭୋଟର ପ୍ରତିଶତ ମଧ୍ୟ ଠିକ୍ ଅଛି। ମୁଁ ଅନୁରୋଧ କରିବି, ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ବି ମଧ୍ୟ ଆସିକରି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୁଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ। ରାଜ୍ୟର ଗଠନରେ, ରାଜ୍ୟକୁ ବିକାଶ ଦିଗରେ ନେଇଯିବା ପାଇଁ ସେମାନଙ୍କର ମତ ନିହାତି ଆବଶ୍ୟକ ଏବଂ ସେମାନଙ୍କୁ ଅନୁରୋଧ କରୁଛି, ଆଜି ଭଳିଆ ଦିନରେ ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ। ପାରାଦୀପ ନିର୍ବାଚନ ମଣ୍ଡଳୀ ସବୁବେଳେ ପାଇଁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହୁଏ। ଏଠି ସମସ୍ତେ ଭାଇଚାରାରେ ଥାଆନ୍ତି। ଇଲେକ୍ସନ୍ ସମୟରେ ହଁ, ଛୋଟ ମୋଟ ଝଗଡ଼ା ହୁଏ, ବଟ୍ ସେମିତି କିଛି ନାହିଁ। ପାରାଦୀପ ନିର୍ବାଚନ ମଣ୍ଡଳୀ ସଦାବେଳେ ଭାଇଚାରାରେ ଭୋଟ ଦେଇ ଆସିଛି ଏବଂ ଭାଇଚାରା ସହିତ ସମସ୍ତଙ୍କର ଏଠି ରହିଛନ୍ତି। ଦେଖନ୍ତୁ, ଭୋଟ ଦେବା ପାଇଁ ଭୋଟରଙ୍କର ନିଶ୍ଚିତ ଭାବେ ଆଗ୍ରହ ଅଛି। ସେଥିପାଇଁ ମଝିରେ କିଛି 2-3 ଘଣ୍ଟା ପାଇଁ ଯେଉଁ ଗୁଳୁଗୁଳି ପାଇଁ ଲୋକ ରହିଯାଇଥିଲେ, ଏବେ ମଧ୍ୟ ଭିଡ଼ ଆରମ୍ଭ ହେଇଛି। ଏ ଭୋଟ ଠିକ୍ ଚାଲିବ, ଲୋକ ସମସ୍ତେ ସାମିଲ ହେବେ ବୋଲି ଆଶା କରୁଛୁ। ପାରାଦୀପ ନିର୍ବାଚନ ମଣ୍ଡଳୀ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇ ଆସିଛନ୍ତି। ସେଇ ବିଜୟ ଧାରା ବଜାୟ ରହିବ ବୋଲି ଆମେ ଆଶା କରୁଛୁ ଏବଂ ନିବେଦନ ବି ବହୁତ କରିଛୁ। ପାରାଦୀପବାସୀ ସେଇ ଆଶୀର୍ବାଦ ବଜାୟ ରଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।